Hello friends, Jay Jagannath. Welcome back to my mini vlog. Because ମୁଁ ଆଉ ଲଙ୍ଗ୍ ଭିଡ଼ିଓ ଆଣିପାରୁନି, କେବଳ ରିଜନ୍ ଅଫ୍ ମୋ ଗୁଗି, ସେ ମୋତେ କରେଇ ଦେଉନି। ତ ଛାଡ଼ନ୍ତୁ, ଆଜି ହେଉଛି ମୋ ହଜବେଣ୍ଡଙ୍କ ଜନ୍ମଦିନ। ତେଣୁ ବାପ ଝିଅ ନୂଆ ପିନ୍ଧିଦେଇଛନ୍ତି ଡ୍ରେସ୍ ଆଉ ମୋର ପୁରୁଣା। ତ ତାଙ୍କ ସଡ଼ନ୍ ଅଫିସ୍ ଅଫ୍ ହେଇଗଲା ଆଉ ଜଗନ୍ନାଥଙ୍କ ଡୋରି ଲାଗିଲା, ତ ଜଗନ୍ନାଥ ଧାମ ପଳେଇ ଆସିଲୁ। ବାଟରେ ପଡ଼ିଲା ମାଆଙ୍କର ଯେଉଁ ବାଟ ଭୁଆସୁଣୀ ମନ୍ଦିର। ବାସ୍, ତାକୁ ଟିକେ ଫଟୋ ଉଠେଇ ଦେଇଛୁ, କାହିଁକିନା ଲେଟ୍ ହେଇଗଲା। ଗଲା ବେଳକୁ ଆମେ ବୁଲିକି ଗଲୁ। ତ ଗାଡ଼ି ପାର୍କିଂ କରିସାରିଲା ପରେ ସେଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଇଟା ହେଉଛି ଇଲେକ୍ଟ୍ରିକ୍ ଗାଡ଼ି, ଯେଉଁଟାକି ଫ୍ରି ଅଫ୍ କଷ୍ଟ। ତ ସେଇଠୁ ମାତ୍ର 800 ମିଟର ଦୂର ହେଉଛି ଜଗନ୍ନାଥ ଟେମ୍ପଲ୍। ସେ ତାଙ୍କର ଫ୍ରି ଅଫ୍ କଷ୍ଟରେ ଛାଡ଼ି ଦେଉଛନ୍ତି। ଆଉ ସେଇଠି ହିଁ ଯେଉଁଠି ଛାଡ଼ୁଛନ୍ତି, ସେଇଠି ଚପଲ ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ ଅଛି, ଯେଉଁଟାକି ସେଇଟା ବି ଫ୍ରି ଅଫ୍ କଷ୍ଟ। ତ କୁହନ୍ତୁନି, ସେଦିନ ଏଡ଼େଇ ଜୋରେ ଖରା, ପାଦ ପୁରା ତାତି ଯାଉଥିଲା। ତ ଯାହା ହଉ, ଜଗନ୍ନାଥଙ୍କ ଦର୍ଶନ କରିକି ଆସିଲୁ, ଅଭଡ଼ା ଖାଇ ଦେଇକି ଆସିଲୁ, କିଛି କିଣାକିଣି କରିକି ମଧ୍ୟ ଆସିଲୁ। ଆଉ ସର ପାପୁଡ଼ି ଖାଇ ବୋଲି ଜଗନ୍ନାଥଙ୍କର ଚତୁର୍ପାର୍ଶ୍ୱ ବୁଲିକି ପଳେଇଲୁ। ତ ସେଇଟା ପଶ୍ଚିମ ଦ୍ୱାର ଥିଲା, ଯାହାର କଷ୍ଟ ଥିଲା 150। ଆମେ ଭାବୁଥିଲୁ ସେଠି ଖାଇଦେବୁ, ତେଣୁ 150 ବୋଲି ପ୍ୟାକ୍ କରିକି ଆଣିଦେଲୁ, ସମସ୍ତେ ଟିକେ ଟିକେ ଖାଇଦେଲୁ। ତ ପୁରୀ ଆସିଛୁ ଆଉ ସି ବିଚ୍ ଆସିବୁନି, ସେଇଟା ତ ଅସମ୍ଭବ। ଭାବୁଥିଲୁ ଆସିବୁନି ବୋଲି, କାହିଁକିନା ଏଠି ଜୋରେ ଖରା ହେଉଛି। ହେଲେ ମନ ଆଉ ମାନେ ମାନିଲାନି, ତ ଟିକେ ଆସିଲୁ ସି ବିଚ୍। ଗୁଗି, ପାପା ସେ ତାଙ୍କର ପୁରା ଫୁଲ୍ ଏନ୍ଜୟ କଲେ ଆଉ ମୁଁ ଟିକେ ରିଲ୍ସ ବନେଇଦେଲି, କିଛିଟା ଫଟୋ ଉଠେଇ ଦେଇକି ପଳେଇ ଆସିଲୁ। ଆକ୍ଚୁଆଲି ଜଗନ୍ନାଥ ମନ୍ଦିରରେ ଯେଉଁ ଜାଣିଛ ନା, ଏଡ଼ି ଜୋର ସେଦିନ ଖରା ହେଉଥିଲା, ଲିଟରାଲି ମାନେ ବିଶ୍ୱାସ କରିବେନି, ପାଦ ପୁରା ଫଟକା ହେଇଗଲା ଚପଲ ଷ୍ଟାଣ୍ଡରୁ ମନ୍ଦିର ଭିତରକୁ ଯିବା ପାଇଁ। ଅବଶ୍ୟ ସେଠି କିଛି କରିଛନ୍ତି, ପକେଇଛନ୍ତି, ହେଲେ କ'ଣ ହେବ, ପାଦ ତ ତାତିଗଲା। ଆଉ ତ ସେଇଟା ଯେଉଁ ସରପାପୁଡ଼ି ଆଣିଥିଲି, ତାକୁ ଘରେ ଆଣିକି ଟେଷ୍ଟ କଲି, ଭଲ ଅଛି କି ନାହିଁ। କିନ୍ତୁ ବହୁତ ଟେଷ୍ଟି ଏମିତି ଥିଲା, ସମସ୍ତେ ଟିକେ ଟିକେ ଖାଇଲୁ। ଭାବୁଥିଲୁ ଘରକୁ ପଳେଇ ଆସିବୁ ବୋଲି। ଦେଖନ୍ତୁ ମୋ ଭଉଣୀର ଆଇଡ଼ିଆ, ଠିକ୍ ବାହାରିକି ଆଇଲା ବେଳକୁ ସେ ତାର କେକ୍ ନେଇକି ଆଇଛି। ସେଇ ଡ୍ରେସ୍ରେ ଜମା ଫ୍ରେଶ୍ ହେଇନି, ତାକୁ ବି ଦେଖୁନାହାନ୍ତି, ତାର ଗୋଟେ ଏକ୍ସାଇଟେଡ଼ମେଣ୍ଟ, ସେ ମାନେ ଜମା ଥକେନି। ତ ସାଙ୍ଗେ ସାଙ୍ଗେ ବେଲୁନକୁ କାଟିଦେଲା, ଡେକୋରେସନ୍ କରିଦେଲା। ତାପରେ ହଜବେଣ୍ଡକୁ କହିଲା କି କେକ୍ ଟିକେ କାଟିଦିଅ ଜିଜୁ। ତ ସେ ତାଙ୍କର କେକ୍ କାଟିଦେଲେ। ଆମେ ବି ପୁରୀରୁ ଯାଇଥିଲୁ ଯେଉଁ, ବହୁତ ସାରା ଜିନିଷ ନେଇକି ଯାଇଥିଲୁ, ଫେଣି, ଶଙ୍ଖା, ସିନ୍ଦୁର, ସେ ସରପାପୁଡ଼ି, ନିର୍ମାଲ୍ୟ, ଏଗୁଡ଼ା ତ ନିହାତି ଆଣିଥିଲୁ। ତ ଏମିତି ହେଇକି ସବୁ କିଣାକିଣି କରିକି ଆଇଲା ବେଳକୁ ଲେଟ୍ ହେଇଗଲା। ଆଉ ବିଶ୍ୱାସ କରିବେନି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱ ଭ୍ରମଣ କରିଥିଲି। କେଉଁ ଦିଗରେ କେଉଁ ମାନେ ଗେଟ୍, ଯେଉଁ ଫାଟକ ଅଛି, ମାନେ ଅଶ୍ୱ ଦ୍ୱାର କେଉଁ ପଟେ, ସିଂହ ଦ୍ୱାର କେଉଁ ପଟେ, ବ୍ୟାଘ୍ର ଆଉ କ'ଣ ଆଉ ଗୋଟେ କ'ଣ ଅଛି, ହସ୍ତି। ତ ଏମିତି ସବୁ ଦେଖା ହେଇକି ଆସିଲୁ। ତାପରେ ଏଇଠି ତାଙ୍କ ସାଙ୍ଗମାନେ ବି କିଛି କେକ୍ କଟିଂ କରିଥିଲେ। ମାନେ ଏଇଟା ବି ସଡ଼ନ୍ ପ୍ଲାନ୍ ସେମାନେ କରିଥିଲେ, ସେମାନେ ବି ଜାଣିନଥିଲେ। ତ ୱେଲ୍, ଯାହା ବି ହଉ, ଏମିତି ହେଇକି ତାଙ୍କର ଫୁଲ୍ ଡେ ଗଲା ହଜବେଣ୍ଡଙ୍କର। କେମିତି କ'ଣ ଲାଗିଲା ବ୍ଲଗ୍ଟି ନିଶ୍ଚୟ ଜଣାଇବେ। ରହିଲି, tata, bye, love you all.